ଗରମ ଗରମ ଭାତ ସହିତ ଯଦି ଏମିତି ଗୋଟେ ତରକାରୀ ବନିଯାଏ, ତାହେଲେ ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ, ଆଉ କେତେବେଳେ ଭାତ ସରିଯିବ ଜଣାପଡ଼ିବନି। ଚାଲନ୍ତୁ ଆଜି ଆମେ ବନେଇବା ଓଡ଼ିଆମାନଙ୍କର ଅତି ପ୍ରିୟ ପୋଇ ଚିଙ୍ଗୁଡ଼ି ଘାଣ୍ଟ, ଯେଉଁଟାକୁ ଆମେ ପୋଇ ଚିଙ୍ଗୁଡ଼ି ତରକାରୀ ବୋଲି କୁହାଯାଏ। ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପିଟି। ନମସ୍କାର, ମୁଁ ଶିବାନୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଶିବାନୀ ହୋମ୍ କିଚେନ୍ ଗୋଟେ ଫ୍ରେଶ୍ ବନା ରେସିପିକୁ। ପୋଇ ଚିଙ୍ଗୁଡ଼ି ତରକାରୀ ପାଇଁ ଏଠି ଆମେ ଦେଖିପାରୁଥିବେ କିଛି ପୋଇ ମୁଁ କାଟିକି ରଖିଛି, ଆଉ ପରିବା ଭିତରେ କିଛି ଆଳୁ, ବାଇଗଣ, କଖାରୁ, ଟିକେ ସାରୁ ରଖିଛି, ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣ, ଏଠି ମିଡ଼ିୟମ୍ ସାଇଜ୍ର ଦୁଇଟି ଟମାଟୋ ଏବଂ କିଛି କଟା ପିଆଜ ଏଠି ରଖିଛି, କିଛି ଚିଙ୍ଗୁଡ଼ି ମାଛ। ଏଠି କ'ଣ କରିଛେ ନା ଆମେ ନେଇଛେ କିଛି ସୋରିଷ ମସଲା, ଯେଉଁଟାକି ଗୋଟେ ସ୍ପୁନ୍ ପାଖାପାଖି ସୋରିଷ ମୁଁ ଭିଜେଇ ଦେଇଛି, ଆଉ 4ରୁ 5 ପାଖଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା। ଚାଲନ୍ତୁ ଏବେ ଆମେ କଡ଼େଇ ବସେଇବା। କଡ଼େଇ ତ ବସେଇ ଦେଇଛେ, ଚାଲନ୍ତୁ କଡ଼େଇରେ ଦେଇଦେବା କିଛି ସୋରିଷ ତେଲ। ରଖିଥିବା ଚିଙ୍ଗୁଡ଼ି ମାଛଟିକୁ ଚାଲନ୍ତୁ ଭାଜି ନେବା। ଦେଖିପାରୁଥିବେ ତେଲ ତ ଏଠି ଗରମ ହେଇଗଲାଣି। ଚାଲନ୍ତୁ ଚିଙ୍ଗୁଡ଼ି ମାଛଟି ଦେଇଦେବା। ମାଛ ଟିକେ ଭଲ ଭାବରେ ଭାଜିକି ଆମେ କାଢ଼ିନେବା। ମାଛଟି ତ ଆମର ଭଜା ହେଇଗଲାଣି। ଚାଲନ୍ତୁ ଏବେ ମାଛଟିକୁ ବାହାର କରିନେବା। ଏବେ ଆମେ ଏଇ ମାଛ କଡ଼େଇରେ ଆଉ କିଛି ତେଲ ଦେଇଦେବା। ଫୁଟଣ ଏଠି ମୁଁ ଟିକେ ଦେଇଦେଉଛି। କାଟିକି ରଖିଥିବା ପିଆଜଟିକୁ ଚାଲନ୍ତୁ ପକାଇ ନେବା। ଏବେ କାଟିକି ରଖିଥିବା ଟମାଟୋଟି ଦେଇଦେବା। ପିଆଜ ଏବଂ ଟମାଟୋକୁ ଚାଲନ୍ତୁ ଭଲ ଭାବରେ ଟିକେ ଭାଜି ନେବା, ଯେ ପର୍ଯ୍ୟନ୍ତ ଆମର ପିଆଜଟି ଏଠି ଟିକେ କଲର୍ ଚେଞ୍ଜ ନ ହେଇଛି। ଏବେ ଚାଲନ୍ତୁ କାଟିକି ରଖିଥିବା ପରିବା ଗୁଡ଼ା ଦେଇଦେବା। ପରିବାକୁ ଭଲ ଭାବରେ ଚାଲନ୍ତୁ ମିଶାଇ ନେବା। ଏବେ ଆମେ କ'ଣ କରିବା ନା ଚାଲନ୍ତୁ ଆବଶ୍ୟକ ଅନୁସାରେ ପକାଇଦେବା ହଳଦୀ ଗୁଣ୍ଡ, ଲୁଣ, ଭଲ ଭାବରେ ଏଠି ଲୁଣ ଏବଂ ହଳଦୀକୁ ପକାଇକି ପରିବାଟାକୁ ଟିକେ ଭଲ ଭାବରେ ମିଶାଇ ନେବା। ଦେଖିପାରୁଥିବେ ସେ ପର୍ଯ୍ୟନ୍ତ ଟିକେ ଭାଜିବା, ଯେପର୍ଯ୍ୟନ୍ତ ଆମର ପରିବାଟି ଏଠି ଟିକେ ଭାଜି ନ ହେଇଛି। ଚାଲନ୍ତୁ ପରିବାଟିକୁ ଭାଜି ନେବା ହାଲକା ଭାବରେ। ପରିବାଟି ଭାଜି ହେଲା ଭିତରେ ଚାଲନ୍ତୁ ଆମର ସୋରିଷ ମସଲାଟି ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ବନେଇ ନେବା। ଏଠି ପରିବାରେ କିଛି ବୁଟ ଡାଲି ଭିଜେଇକି ରଖିଥିଲି, ଯେଉଁଟାକି ପକାଇଦେବା। ଚାଲନ୍ତୁ ବୁଟ ଡାଲିଟା ପକାଇଦେଲେ ବଢ଼ିଆ ବାସ୍ନା ଆସିଥାଏ ଆଉ ତରକାରୀ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଆଉ ଥରେ ଢାଙ୍କୁଣୀଟି ଦେଇନେବା। ପରିବାକୁ ଟିକେ ମଝିରେ ମଝିରେ ଏପଟ ସେପଟ କରି ନେଉଥିବେ, ଦେଖିବେ ଭଲ ସେମିତି ହେଲେ ଭଲ ଭାବରେ ପରିବା ଟିକେ ସିଝିଥାଏ। ଯଦି ପ୍ରଥମ ଥର ପାଇଁ ଆପଣ ମୋ ଚ୍ୟାନେଲ୍ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଏମିତି ବି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଆପଣ କେଉଁ ରେସିପି ଦେଖିବାକୁ ଚାହୁଁଥାନ୍ତି, ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ପରିବା ଗୁଡ଼ାକ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମର ଏଠି ସୋରିଷର ପେଷ୍ଟ ବି ବନିଯାଇଛି, ଚାଲନ୍ତୁ ପକାଇ ନେବା। ଏଠି ମୁଁ ହାଫ୍ ସ୍ପୁନ୍ କାଶ୍ମୀର ଚିଲି ଦେଇଛି, ଗୋଟେ କଲର୍ ଆସିବା ପାଇଁ। ସୋରିଷ ମସଲାଟିକୁ ଚାଲନ୍ତୁ 2 ମିନିଟ୍ ପାଖାପାଖି କଷି ନେବା ଟିକେ ଏଠି ପରିବାରେ। ସୋରିଷ ମସଲାଟି ତ ଆମର ପରିବାରେ ଭଲ ଭାବରେ କଷି ହେଇଯାଇଛି, ଦେଖିପାରୁଥିବେ। ଏବେ ଚାଲନ୍ତୁ ପାଣିଟି ଦେଇଦେବା। ମୁଁ ଏଠି ସୋରିଷ ପାଣିଟା ଯେଉଁଟା ଗ୍ରାଇଣ୍ଡିଙ୍ଗ କରିଥିଲି, ସେ ପାଣିଟା ଏଠି ଦେଇଛି। ପରିବା ଟିକେ ସିଝିବାକୁ ଟାଇମ୍ ଲାଗିବ। ଏବେ ଚାଲନ୍ତୁ ଆଉ ଟିକେ ଆମେ ଢାଙ୍କୁଣୀଟି ଘୋଡ଼େଇ ନେବା। ପରିବାଟି ତ ଆମର 50% ପାଖାପାଖି ସିଝି ଯାଇଥିଲା। ଏବେ କ'ଣ କରିବା, ଭାଜିକି ରଖିଥିବା ଚିଙ୍ଗୁଡ଼ିଟି ଦେଇଦେବା। ଚାଲନ୍ତୁ ଆଉ ଟିକେ 2ରୁ 3 ମିନିଟ୍ ଢାଙ୍କୁଣୀଟି ଲଗାଇ ନେବା। ତରକାରୀ ତ ଆମର ଫୁଟିବାକୁ ଲାଗିଲାଣି। ଏବେ ଚାଲନ୍ତୁ ପୋଇ ପତ୍ର ଯେଉଁଟାକି ଧୋଇ ରଖିଥିଲେ ତରକାରୀରେ ଦେଇନେବା। ଏମିତି ଥରେ ନିହାତି ଭାବେ ଫ୍ରେଶ୍ ଫ୍ରେଶ୍ ପୋଇ ଆସୁଛି ଖରାଦିନେ, ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ବେଷ୍ଟ ତରକାରୀ କରନ୍ତୁ। ଏବେ ଗରମ ଗରମ ଭାତ ସହିତ ଭାରି ବଢ଼ିଆ ଲାଗିବ ଆମର ଏଇ ପୋଇ ଚିଙ୍ଗୁଡ଼ିର ତରକାରୀ ବା ଘାଣ୍ଟଟି। ଆମର ପ୍ରସ୍ତୁତ ହେଇଗଲା ପୋଇ ଚିଙ୍ଗୁଡ଼ି ତରକାରୀ, ଯେଉଁଟାକି ଆମେ କହିବା ପୋଇ ଚିଙ୍ଗୁଡ଼ିର ବେସର, ଯେଉଁଟାକି ଆମ ଓଡ଼ିଆ ଲୋକମାନଙ୍କୁ ବହୁତ ପସନ୍ଦ ଲାଗିଥାଏ ଏଇ ପୋଇ ଘାଣ୍ଟଟି। ଚାଲନ୍ତୁ ଗରମ ଗରମ ଭାତ ସହିତ ସର୍ଭ କରିବା।